ଦଳରୁ ବାହାରି ଭିନ୍ନ ଗୋଷ୍ଠୀ କରିଛନ୍ତି ଅପରାଜିତା। ରାଜ୍ୟ ସଭାପତିଙ୍କ ସହ ମ୍ୟାଡମଙ୍କର ନାହିଁ ଭଲ ସମ୍ପର୍କ। ନିଲମ୍ବିତ ନେତାଙ୍କୁ ନେଇ ବୈଠକ କଲେ ଭୁବନେଶ୍ୱର ସାଂସଦ। ରାଜ୍ୟ ବିଜେପିର ଚିନ୍ତା ବଢ଼ାଇଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପୂର୍ବରୁ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଥିଲା, ଏବେ ସାଧାରଣରେ ବଢ଼ିଲା ଆଲୋଚନା। ଦଳର ନିୟନ୍ତ୍ରଣରେ ନାହାନ୍ତି ଭୁବନେଶ୍ୱର ସାଂସଦ। ପୂର୍ବରୁ ବିଜେପି ନେଇଥିବା ନିଷ୍ପତ୍ତିର ବଦଲା ନେଉଛନ୍ତି ଅପରାଜିତା। ନିକଟରେ ନିଲମ୍ବିତ ନେତାଙ୍କୁ ନେଇ ଅପରାଜିତା ଆୟୋଜନ କରିଛନ୍ତି ଦଳୀୟ କାର୍ଯ୍ୟକ୍ରମ, ଯାହା ଆଲୋଚନାର ଶୀର୍ଷରେ ରହିଛି। ଦଳ ବିରୋଧୀ କାର୍ଯ୍ୟ ଓ ଦଳୀୟ ଅନୁଶାସନ ଭଙ୍ଗ ଅଭିଯୋଗରେ ଛଅ ଜଣଙ୍କୁ ନିଲମ୍ବିତ କରିଥିଲେ ବିଜେପି ରାଜ୍ୟ ସଭାପତି। ସେମାନଙ୍କ ମଧ୍ୟରେ ଥିଲେ ପୂର୍ବତନ ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ନିକୁଞ୍ଜ ପଟ୍ଟନାୟକ ଓ ବିଦ୍ୟୁତ କାଣ୍ଡି। ଉଭୟ ନିଲମ୍ବିତ ନେତାଙ୍କୁ ବିଜେପି ବୈଠକରେ ଦେଖିବାକୁ ମିଳିଛି। ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନେତୃତ୍ୱରେ ହୋଇଥିବା ସଦସ୍ୟତା ଅଭିଯାନ ବୈଠକରେ ଏହି ଦୁଇ ନେତା ଉପସ୍ଥିତ ଥିଲେ। ନିଲମ୍ବିତ ନେତାଙ୍କୁ ନେଇ ଅପରାଜିତା କିପରି ଦଳୀୟ ବୈଠକ କଲେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଚର୍ଚ୍ଚା ହେଉଛି, ମନମୋହନଙ୍କ ସହ ପଙ୍ଗା ନେଉଛନ୍ତି ଅପରାଜିତା ନା ଏହା ରାଜ୍ୟ ସଭାପତିଙ୍କ ପାଇଁ ସାଂସଦ ମ୍ୟାଡାମଙ୍କ ଗୋଟେ ପ୍ରକାର ଚ୍ୟାଲେଞ୍ଜ। ଆୟୋଜିତ କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଖୋର୍ଦ୍ଧାର ବିଧାୟକ ପ୍ରଶାନ୍ତ ଜଗଦେବ ଅତିଥି ଭାବରେ ଯୋଗ ଦେଇଥିଲେ। ତେବେ ନିକଟରେ ବିଜେପିରୁ ନିଲମ୍ବିତ ଦୁଇ ନେତା, ଖୋର୍ଦ୍ଧା ବିଜେପିର ପୂର୍ବତନ ଜିଲ୍ଲା ସଭାପତି ନିକୁଞ୍ଜ ପଟ୍ଟନାୟକ, ସମ୍ପାଦକ ବିଦ୍ୟୁତ କାଣ୍ଡି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଦୁଇ ନେତାଙ୍କ ସମେତ ପାଞ୍ଚ ଜଣଙ୍କୁ ବାଳକାଟି ବୈଠକରେ ବିଶୃଙ୍ଖଳା ଅଭିଯୋଗରେ ଦଳରୁ ନିଲମ୍ବିତ କରାଯାଇଥିଲା। ଅନ୍ୟପଟେ କିଛିଦିନ ତଳେ ଖୋର୍ଦ୍ଧା ଜୟଦେବ ନିର୍ବାଚନ ମଣ୍ଡଳୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ହୋଇଥିଲା। ଏଠାକୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଡକାଯାଇ ନଥିବାରୁ ସାଂସଦଙ୍କ କିଛି ସମର୍ଥକ ସେଠାରେ ହଟ୍ଟଗୋଳ କରିଥିଲେ। ଦଳୀୟ କାର୍ଯ୍ୟକ୍ରମରେ ବିଶୃଙ୍ଖଳିତ ଆଚରଣ ପାଇଁ ବିଜେପି ଖୋର୍ଦ୍ଧା ଜିଲ୍ଲାର ପୂର୍ବତନ ସଭାପତି ନିକୁଞ୍ଜ ପଟ୍ଟନାୟକଙ୍କ ସମେତ ଅନ୍ୟମାନଙ୍କୁ ରାଜ୍ୟ ସଭାପତି ଦଳରୁ ନିଲମ୍ବନ କରିଥିଲେ। ତେବେ ଏଠି ପ୍ରଶ୍ନ ହେଉଛି, ଏହି କାର୍ଯ୍ୟକ୍ରମରେ ସାଂସଦ ମ୍ୟାଡାମଙ୍କୁ ନିମନ୍ତ୍ରଣ କରାଗଲା ନାହିଁ କାହିଁକି, ତାହା ପୁଣି ଜୟଦେବ ନିର୍ବାଚନ ମଣ୍ଡଳୀରେ? ଏହାକୁ ନେଇ ସାଂସଦଙ୍କ ଉପରେ ଦଳ ଖପ୍ପା ହେଲାଣି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।